ବିଧାନସଭାର ଦିନିକିଆ ସ୍ୱତନ୍ତ୍ର ଅଧିବେଶନ। ନାରୀ ବନ୍ଦନା ଅଧିନିୟମ ପ୍ରସଙ୍ଗରେ ଗୃହରେ ହେବ ବିସ୍ତୃତ ଆଲୋଚନା। କାହିଁକି ସଂସଦରେ ବିରୋଧ କଲେ ବିରୋଧୀ, ଜବାବ ମାଗିବେ ଶାସକ ଦଳ। ବିସ୍ତୃତ ଅଭିଭାଷଣ ରଖିବେ ମୁଖ୍ୟମନ୍ତ୍ରୀ। ଅଧିବେଶନ ପୂର୍ବରୁ ବସିଲା ବିଜେପି ବିଧାୟକ ଦଳ ବୈଠକ। ବରଗଡ଼ରେ ଜଣେ ମହିଳା ଶିକ୍ଷକ ତଥା ସିଆର୍ସିସିଙ୍କୁ ଯୌନ ନିର୍ଯାତନା ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ। ଅଭିଯୋଗ ପରେ ବନ୍ଧା ହେଲେ ଡିଇଓ, ବିଇଓଙ୍କ ସହ ପିଇଟି। ଜିଲ୍ଲା ଶିକ୍ଷା ଅଧିକାରୀ ଜ୍ୟୋତିକାନ୍ତ ସାହୁ, ବରଗଡ଼ ବ୍ଲକ ଶିକ୍ଷା ଅଧିକାରୀ ସୁରେନ୍ଦ୍ର ସାହୁ, ପିଇଟି ସମୀର ପାଣିଗ୍ରାହୀ ଗିରଫ। କେନ୍ଦୁଝର ବଉଣୀ କଙ୍କାଳ ବୋହି ବ୍ୟାଙ୍କ ନେବା ଘଟଣାର ଆରମ୍ଭ ହେଲା ତଦନ୍ତ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଜିତୁ ମୁଣ୍ଡାଙ୍କ ଘରେ ପହଞ୍ଚିଲେ ଆରଡିସି ଟିମ୍। କେମିତି ଓ କାହିଁକି ଘଟିଲା ଏଭଳି ଅଭାବନୀୟ ଘଟଣା, ଚାଲିଛି ତନାଘନା। ବ୍ୟାଙ୍କରେ ବି କଲେ ତଦନ୍ତ। ଢେଙ୍କାନାଳ ଭାପୁର ଫାଣ୍ଡି ଅଞ୍ଚଳରେ ବିଭତ୍ସ କାଣ୍ଡ। ନଦୀରେ ଗାଧୋଇବା ବେଳେ ଯୁବତୀଙ୍କୁ ଟାଣି ନେଇ ଦୁଷ୍କର୍ମ ଅଭିଯୋଗ। ଯୁବତୀଙ୍କୁ ଟାଙ୍ଗିଆରେ ଆକ୍ରମଣ କରି ଲହୁ ଲୁହାଣ କଲା ଦୁର୍ବୃତ୍ତ। ଦରମରା ଅବସ୍ଥାରେ ଛାଡ଼ି ଘଟଣାସ୍ଥଳରୁ ଫେରାର। ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରି କଟକ ବଡ଼ ମେଡିକାଲ ସ୍ଥାନାନ୍ତର। ଅଭିଯୋଗ ଆଧାରରେ ପୋଲିସର ତନାଘନା। କଟକ ଓମ୍ପି ଷଷ୍ଠ ବାଟାଲିୟନ ଭିତରେ ପୋଲିସ କର୍ମଚାରୀଙ୍କୁ ଛୁଟିର ଆକ୍ରମଣ। 3 ଆହତ, ମେଡିକାଲରେ ଭର୍ତ୍ତି। ବାଟାଲିୟନ ପରିସରରେ ଥିବା ପୋଖରୀ ନିକଟରେ ବସିବାକୁ ନେଇ ବଚସା ପରେ ଆକ୍ରମଣ। 4 ଜଣ ଅଟକ, ତଦନ୍ତ ଜାରି। ଭାରତୀୟ ନୌସେନା ଓ ଡିଆରଡିଓଙ୍କୁ ବଡ଼ ସଫଳତା। ଓଡ଼ିଶାର ବଙ୍ଗୋପସାଗର ଉପକୂଳରେ ନୌସେନା ହେଲିକପ୍ଟରରୁ କ୍ଷୁଦ୍ର ଦୂରଗାମୀ ଜାହାଜ ଆଣ୍ଟିସିପ୍ ମିସାଇଲର ସଫଳ ଉତ୍କ୍ଷେପଣ। ସାଲଭୋ ଲଞ୍ଚ କ୍ଷମତା ସହିତ ଜଳରେଖା ପ୍ରବେଶ କ୍ଷମତାର ହେଲା ପ୍ରଦର୍ଶନ।